ଯୌନ ପ୍ରଜନନ ସ୍ୱାସ୍ଥ୍ୟ ଏବଂ ଅଧିକାର ସମ୍ବନ୍ଧରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ନୂଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତର ସଭାଗୃହଠାରେ 18 ଏବଂ 19 ତାରିଖ 2 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସେଭ୍ ଦି ଚିଲଡ୍ରେନ୍ ତରଫରୁ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବଣ୍ଡଗୁଡ଼ା ଏବଂ ଜିରିଡିକିଆ ପଞ୍ଚାୟତର ସମସ୍ତ ଆଶା ଏବଂ ଅଙ୍ଗନବାଡ଼ି ଭାଗ ନେଇଛନ୍ତି। ସେଭ୍ ଦି ଚିଲଡ୍ରେନ୍ ଅନୁଷ୍ଠାନର ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ କୁମାର ମିଶ୍ର, ଜିଲ୍ଲା ସଂଯୋଜକ ସର୍ବେଶ୍ୱର ସାହୁ, ପ୍ରୋଜେକ୍ଟ କୋଅର୍ଡିନେଟର ବିଦ୍ୟାଧର ମେହେର, ବଣ୍ଡଗୁଡ଼ା ଏନ୍ଏଫ୍ ପ୍ରିୟତମା ନାୟକ, ଏଏସ୍ଏଫ୍ ମଧୁସ୍ମିତା ତ୍ରିପାଠୀ, ଏନ୍ଏଫ୍ ସରସ୍ୱତୀ ବିନ୍ଧାଣୀ ଉପସ୍ଥିତ ଥିଲେ। କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ଏବଂ ପରିଚ୍ଛନ୍ନତା ବିଷୟରେ ବୁଝାଇଥିଲେ ଶ୍ରୀ ମନୋଜ ମିଶ୍ର। ସରକାରୀ ସୁବିଧା ଏବଂ ରକ୍ତହୀନତାର ଦୂରୀକରଣ ବିଷୟରେ ତାଲିମ ପ୍ରଦାନ କରିଥିଲେ ବିଦ୍ୟାଧର ମେହେର ଏବଂ ଗର୍ଭ ନିରୋଧକ ବିଷୟରେ ତାଲିମ ଦେଇଥିଲେ ପ୍ରିୟତମା ନାୟକ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମନୋଜ। ମୁଁ ସେଭ୍ ଦି ଚିଲଡ୍ରେନ୍ ତରଫରୁ ଅଛି। ଆଉ ମୁଖ୍ୟତଃ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଇଟା ଆମର କିଶୋରୀ ବାଳିକାମାନଙ୍କ ପାଇଁ ଯୌନ ପ୍ରଜନନ ବିଷୟରେ ତାଙ୍କୁ କେମିତି ଆମେ ଅଧିକା ସଚେତନ କରିପାରିବୁ, ତାର ସେ ଉଦ୍ଦେଶ୍ୟ ରଖିକି ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ଆମର ଲକ୍ଷ୍ୟ ରହିଛି ସାରଙ୍ଗଗଡ଼ା, ବଣ୍ଡଗୁଡ଼ାରେ ଯେତିକି କିଶୋରୀ ବାଳିକାମାନେ ଅଛନ୍ତି, ସେମାନଙ୍କୁ କେମିତି ଏ ବିଷୟରେ ଆମେ ସ୍ୱଚ୍ଛତା ପରିଚ୍ଛନ୍ନତା ବିଷୟରେ କେମିତି ଆମେ ତାଙ୍କୁ ସଚେତନ କରିବୁ ଆଉ ସେମାନେ ନିଜର ଦେହର କେମିତି ଯତ୍ନ ନେବେ, ସେ ବିଷୟରେ ଆମେ ଆଲୋଚନା କରିବୁ। ତା ସହିତ ଆମର ଯେତିକି ଆଶା, ଅଙ୍ଗନବାଡ଼ି ୱାର୍କର, ଏଏନ୍ଏମ୍, ସୁପରଭାଇଜର ଯେଉଁମାନେ ଅଛନ୍ତି, ସେମାନେ କେମିତି ସୁବିଧା ସୁଯୋଗ ଯାହା ବି ତାଙ୍କ ପାଇଁ ଅଛି ସରକାରଙ୍କ ତରଫରୁ, ସେଇଟା କେମିତି ତାଙ୍କ ପାଖରେ ଠିକ ସମୟରେ ପହଞ୍ଚେଇ ପାରିବେ, ତ ତା ପାଇଁ ବି ଆମେ ତାଙ୍କୁ ତାଲିମ ଦେବୁ ଆଉ ତା ପାଇଁ ଆମେ କାର୍ଯ୍ୟ କରୁଛୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପଦ୍ମାବତୀ ପ୍ରଧାନ। ମୋ ଅଙ୍ଗନବାଡ଼ି ସେଣ୍ଟର ହେଉଛି ବିଲାବାଡ଼ି।
ଆଜି ଯେଉଁ ଏଇ ପ୍ରୋଗ୍ରାମଟି ହେଉଛି?
ଆଜି ହେଉଛି 18 ତାରିଖ। ଆମେ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତରେ ଆଜିର କାର୍ଯ୍ୟକ୍ରମ ହେଉଛି ସେଭ୍ ଦି ଚିଲଡ୍ରେନ୍ ବିଷୟରେ ଆମେ ତାଲିମ ନେଉଛୁ। ଏହି ତାଲିମରେ ଯେପରିକି ଆମେ ତାଲିମ ନେଲା ପରେ 10ରୁ 19 ବର୍ଷ ବୟସ୍କ କିଶୋର କିଶୋରୀମାନଙ୍କୁ ନେଇ ଆମେ ଗାଁରେ ଯାଇ ଏହି ବାର୍ତ୍ତା ପହଞ୍ଚାଇବୁ, ଯେପରିକି ସେମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଶାରୀରିକ ଏଇ ଉପରେ ସେମାନେ କେମିତି ଭଲ ରହିବେ, ସେଟାକୁ ନେଇକି ଆମେ ସବୁ ସମୟରେ କିଶୋର କିଶୋରୀମାନଙ୍କୁ ଡାକିକି ଆଉ ତାଙ୍କର ବାପା ମା ବଡ଼ମାନଙ୍କୁ ବି ଡାକିକି ଏ ବିଷୟ ନେଇକି ଆମେ ସଚେତନ କରିବୁ। ଭବିଷ୍ୟତରେ କିଶୋରୀ କିଶୋରମାନେ ଯେଉଁଭଳିଆ ସ୍ୱାସ୍ଥ୍ୟ ସୁବିଧା ଉପଭୋଗ କରିବେ, ଏହା ଆମେ ଗାଁରେ ନେଇକି ପହଞ୍ଚାଇକି ଭଲ ଭାବରେ କାର୍ଯ୍ୟକ୍ରମ।
ଏହି ତାଲିମ ପାଉଥିବା ବିଲବାଡ଼ି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ପଦ୍ମାବତୀ ପ୍ରଧାନ 10 ବର୍ଷରୁ 19 ବର୍ଷର କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଶାରୀରିକ ଉପରେ ଯେମିତି ଭଲରେ ରହିବେ, ଗ୍ରାମର ସମସ୍ତ ବାପା ମା, ବଡ଼ ଭାଇ ଏବଂ ଭଉଣୀ ନେଇ ଆମେ ଏହି ବିଷୟରେ ବୁଝାଇବୁ ଏବଂ ଏହି କାର୍ଯ୍ୟକ୍ରମଟି ସ୍ୱାଗତଯୋଗ୍ୟ। ଏଥିପାଇଁ ସେଭ୍ ଦି ଚିଲଡ୍ରେନ୍ର ସମସ୍ତ ସଦସ୍ୟଙ୍କୁ ଆମ ବଣ୍ଡଗୁଡ଼ା ଏବଂ ଜିରିଡିକିଆର ସମସ୍ତ ଆଶା ଏବଂ ଅଙ୍ଗନବାଡ଼ିଙ୍କ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। କନ୍ଧମାଳ ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।